ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦ। ଆଧ୍ୟାତ୍ମିକ ଜ୍ଞାନଗୁରୁଃ ମହାନ ଦାର୍ଶନିକଃ ସମାଜ ସଂସ୍କାରକଃ ସ୍ୱାମୀ ବିବେକାନନ୍ଦଃ ବିଶ୍ୱପ୍ରସିଦ୍ଧୋ ବର୍ତ୍ତତେ। ଆଧ୍ୟାତ୍ମିକ ଜ୍ଞାନଗୁରୁ, ମହାନ ଦାର୍ଶନିକ, ସମାଜ ସଂସ୍କାରକ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ଲୋକ ସମୁଦାୟସ୍ୟ ସର୍ବବିଧ କଲ୍ୟାଣାର୍ଥं ସ ସତତಂ ଯତ୍ନପରଃ ଆସୀତ୍। ଲୋକ ସମୁଦାୟସ୍ୟ ସମସ୍ତ ଲୋକମାନଙ୍କର, ସର୍ବବିଧ କଲ୍ୟାଣାର୍ଥಂ ସମସ୍ତ ପ୍ରକାର କଲ୍ୟାଣ ନିମିତ୍ତ, ସ ସତତಂ ଯତ୍ନପରଃ ଆସୀତ୍ ସେ ସବୁବେଳେ ଯତ୍ନବାନ ଥିଲେ। ତସ୍ୟ ଜୀବନ ଚରିତମପି ଉତ୍ତମ ମାନବ ନିର୍ମାଣାର୍ଥಂ ଆଦର୍ଶସ୍ଥାନୀୟं ଭବେତିତି ଧିୟା ବିଷୟୋऽୟम् ଉପସ୍ଥାପିତଃ। ଏଠାରେ ସନ୍ଧି ବିଚ୍ଛେଦ ଜୀବନ ଚରିତମ ଯୁକ୍ତ ଅପି। ନେକ୍ସଟ ସନ୍ଧି ଭବେଦିତି, ଭବେତ୍ ଯୁକ୍ତ ଇତି, ଭବେତ୍ ତ ହଳନ୍ତ ଯୁକ୍ତ ଇତି, ଭବେଦିତି। ନେକ୍ସଟ ସନ୍ଧି ବିଷୟ ଯୁକ୍ତ ଅୟମ, ୟରେ ବିସର୍ଗ, ବିଷୟ ଯୁକ୍ତ ଅୟମ। ତସ୍ୟ ଜୀବନ ଚରିତମ ଅପି ତାଙ୍କର ଜୀବନ ଚରିତ ମଧ୍ୟ, ଉତ୍ତମ ମାନବ ନିର୍ମାଣାର୍ଥମ ଉତ୍ତମ ମାନବ ନିର୍ମାଣ ନିମନ୍ତେ, ଆଦର୍ଶ ସ୍ଥାନୀୟ ଭବେଦିତି ଧିୟା ବିଷୟୋऽୟମ୍ ଉପସ୍ଥାପିତଃ। ଆଦର୍ଶ ସ୍ଥାନୀୟ ହେବା ଉଚିତ ବୋଲି ଏହି ଉଦ୍ଦେଶ୍ୟରେ ଏହି ବିଷୟ ଏଠାରେ ଉପସ୍ଥାପନ କରାଯାଇଛି। ମହାମାନବାଃ ଦିବ୍ୟ ପୁରୁଷାଃ, ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ତେ ଅମରଧାମନଃ ପୃଥିବୀମ୍ ଅବତରନ୍ତି। ତେ ଅମରଧାମ୍ନଃ ସେମାନେ ସ୍ୱର୍ଗଧାମରୁ, ପୃଥିବୀମ୍ ଅବତରନ୍ତି ଅର୍ଥାତ୍ ପୃଥିବୀପୃଷ୍ଠକୁ ଅବତରଣ କରନ୍ତି। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ କଲ୍ୟାଣାର୍ଥं ସ୍ୱଳ୍ପାବଧି ଜୀବନକାଳେ ତେ ମହତ୍ କାର୍ଯ୍ୟं ସାଧୟନ୍ତି, ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ। ମାନବ ଜାତେଃ ଧର୍ମସ୍ୟ ବିଶ୍ୱ ସମୁଦାୟସ୍ୟ ଚ, ମାନବ ଜାତି ଧର୍ମର ଏବଂ ସମଗ୍ର ବିଶ୍ୱର, କଲ୍ୟାଣାର୍ଥಂ କଲ୍ୟାଣ ନିମିତ୍ତ, ସ୍ୱଳ୍ପ ଅବଧି ଜୀବନ କାଳେ ତେ ସ୍ୱଳ୍ପ ଜୀବନକାଳ ମଧ୍ୟରେ, ମହତ୍ କାର୍ଯ୍ୟಂ ସାଧୟନ୍ତି ମହାନ କାର୍ଯ୍ୟଗୁଡ଼ିକ ସାଧନ କରିଥାନ୍ତି, ପୁନରମରଧାମ ପ୍ରତ୍ୟାଗଚ୍ଛନ୍ତି ଚ ପୁଣି ସ୍ୱର୍ଗଧାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଠାରେ ସନ୍ଧି ବିଚ୍ଛେଦ ପୁନଃ ଯୁକ୍ତ ଅମରଧାମ। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦଃ ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି। ଜ୍ୟୋତିଃ ପୁରୁଷଃ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦଃ, ଦୀପ୍ତିମାନ ପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ, ଯୁଗାକାଶେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପେଣ ନିତରାಂ ବିଭାତି, ଯୁଗ ଆକାଶରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପରେ ଅତ୍ୟନ୍ତ ଶୋଭା ପାଉଛନ୍ତି। ପୁଣି ଥରେ ଓଡ଼ିଆରେ କହିଦେଉଛି, ଜ୍ୟୋତିପୁରୁଷ ସାର୍ଥକ ନାମା ସ୍ୱାମୀ ବିବେକାନନ୍ଦ ଯୁଗ ଆକାଶରେ ଉଜ୍ଜ୍ୱଳ ଜ୍ୟୋତିଷ୍କ ରୂପରେ ଅତ୍ୟନ୍ତ ଶୋଭା ପାଉଛନ୍ତି। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି ଯୂନାಂ କୃତେଦ୍ୟାପି ସ ଉତ୍ସାହୋଦ୍ଦୀପନା ଆଲୋକಂ ବିକିରତି। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ, ନୈରାଶ୍ୟ ଯୁକ୍ତ ଅନ୍ଧକାର ଯୁକ୍ତ ଆଚ୍ଛନ୍ନେ, କୃତେ ଦ୍ୟାପି, କୃତେ ଯୁକ୍ତ ଅଦ୍ୟ ଯୁକ୍ତ ଅପି, ଉତ୍ସାହ ଯୁକ୍ତ ଉଦ୍ଦୀପନା ଯୁକ୍ତ ଆଲୋକମ୍। ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନେ ନଭସି ଯୂନାಂ କୃତେ, ନୈରାଶ୍ୟ ଅନ୍ଧକାର ଆଚ୍ଛନ୍ନ ଆକାଶରେ ଯୁବକମାନଙ୍କ ପାଇଁ, ଅଦ୍ୟ ଅପି ସ ଉତ୍ସାହ ଉଦ୍ଦୀପନା ଆଲୋକମ୍ ବିକିରତି, ଆଜି ମଧ୍ୟ ସେ ଉତ୍ସାହ ଉଦ୍ଦୀପନା ଆଲୋକ ବିକିରଣ କରୁଛନ୍ତି। ପୁଣି ଥରେ ଓଡ଼ିଆରେ କହିଦେଉଛି, ନୈରାଶ୍ୟ ଅନ୍ଧକାରାଚ୍ଛନ୍ନ ଆକାଶରେ ଯୁବକମାନଙ୍କ ପାଇଁ ଆଜି ମଧ୍ୟ ସେ ଉତ୍ସାହ ଉଦ୍ଦୀପନା ଆଲୋକ ବିକିରଣ କରୁଛନ୍ତି। କାଳଜୟିନୀଭିଃ ସମୀଚୀନ ବାଣୀଭିଃ ଲୋକାନ୍ ଉଦ୍ବୋଧୟତି। କାଳଜୟୀ ଏବଂ ଉଚିତ ବାଣୀଗୁଡ଼ିକ ଦ୍ୱାରା ସେ ଲୋକମାନଙ୍କୁ ଉଦ୍ବୋଧନ ଦେଉଛନ୍ତି। ସଂସାର ସାଗରେ ଜୀବନପୋତಂ ବାହୟତଃ ଜନାନ୍ କୂଳମାନେତୁಂ ଦିଶଃ ନିର୍ଦ୍ଦିଶତି। ସଂସାର ସାଗରେ ଜୀବନପୋତಂ ବାହୟତଃ, ସଂସାର ରୂପକ ସାଗରରେ ଜୀବନ ନୌକାକୁ ବାହି ନେଇ, ଜନାନ୍ କୂଳମାନେତୁಂ ଦିଶଃ ନିର୍ଦ୍ଦିଶତି, ଲୋକମାନଙ୍କୁ କୂଳକୁ ଆଣିବା ପାଇଁ ଦିଗ ନିର୍ଦ୍ଦେଶ କରୁଛନ୍ତି। ଏଥିରେ ସନ୍ଧି ବିଚ୍ଛେଦ କୂଳಂ ଯୁକ୍ତ ଆନେତୁମ୍। ଯୋଗଜନ୍ମନସ୍ତସ୍ୟ ଅମୃତବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି ଚିରସ୍ରୋତାଃ ଗଙ୍ଗେବ ଚିରಂ ପବିତ୍ରୀକରୋତି। ଯୋଗଜନ୍ମନଃ ଯୁକ୍ତ ତସ୍ୟ, ଯୋଗଜନ୍ମନଃ ନର୍ବିସର୍ଗ ଯୁକ୍ତ ତସ୍ୟ।
ଗଙ୍ଗେବ, ଗଙ୍ଗା ଯୁକ୍ତ ଇବ। ଯୋଗଜନ୍ମନଃ ତସ୍ୟ ଅମୃତାବାଣୀ ଧରାପୃଷ୍ଠମ୍ ଅଦ୍ୟାବଧି, ସେହି ଯୋଗଜନ୍ମାଙ୍କର ଅମୃତବାଣୀ ଧରାପୃଷ୍ଠକୁ ଆଜି ମଧ୍ୟ ଚିରସ୍ରୋତାଃ ଗଙ୍ଗା ଇବ ଚିରಂ ପବିତ୍ରୀ କରୋତି, ଚିରସ୍ରୋତା ଗଙ୍ଗା ଭଳି ସବୁଦିନ ପାଇଁ ପବିତ୍ର କରୁଛି। କୋଲକାତା ଇତି ନଗରେ କୁଳୀନେ ପରିବାରେ ଶୁଭେ କ୍ଷଣେ 12 ଜାନୁଆରୀ 1863 ମିତେ ଦିବସେ ଅସ୍ୟ ମହାପୁରୁଷସ୍ୟ ଜନ୍ମ। କୋଲକାତା ଇତି ନଗରେ, କୋଲକାତା ନାମକ ନଗରରେ, କୁଳୀନେ ପରିବାରେ, ସମ୍ଭ୍ରାନ୍ତ ପରିବାରରେ, ଶୁଭେ କ୍ଷଣେ, ଶୁଭ ସମୟରେ, 12 ଜାନୁଆରୀ 1863 ଖ୍ରୀଷ୍ଟାବ୍ଦରେ, ଅସ୍ୟ ମହାପୁରୁଷସ୍ୟ ଜନ୍ମ, ଏହି ମହାପୁରୁଷଙ୍କର ଜନ୍ମ। ପୁଣି ଥରେ ଓଡ଼ିଆରେ କହିଦେଉଛି। କୋଲକାତା ନାମକ ନଗରରେ ସମ୍ଭ୍ରାନ୍ତ ପରିବାରରେ ଶୁଭ ସମୟ 12 ଜାନୁଆରୀ 1863 ଖ୍ରୀଷ୍ଟାବ୍ଦରେ ଏହି ମହାପୁରୁଷଙ୍କର ଜନ୍ମ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ। ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତଃ ଚାସ୍ୟ ମାତା ପିତରୌ। ଚାସ୍ୟ ଚ ଯୁକ୍ତ ଅସ୍ୟ। ରତ୍ନଗର୍ଭା ଭୁବନେଶ୍ୱରୀ ଦେବୀ ଏବଂ ସ୍ୱଭାବ ସରଳ ବିଶ୍ୱନାଥ ଦତ୍ତ ଏହାଙ୍କର ପିତାମାତା ଥିଲେ। ବିବେକାନନ୍ଦସ୍ୟ ବାଲ୍ୟନାମ ନରେନ୍ଦ୍ରନାଥ, ତସ୍ୟ ମାତା ସ୍ନେହନ ବିଲ୍ଲୁ ଇତି ନାମ୍ନା ତମ୍ ଆହୁତବତୀ। ଏଠାରେ ସନ୍ଧି ବିଚ୍ଛେଦ ନରେନ୍ଦ୍ରନାଥ ଯୁକ୍ତ ତସ୍ୟ, ଥରେ ବିସର୍ଗ ଯୁକ୍ତ ତସ୍ୟ। ବିବେକାନନ୍ଦସ୍ୟ ବାଲ୍ୟନାମ, ବିବେକାନନ୍ଦଙ୍କର ବାଲ୍ୟନାମ ନରେନ୍ଦ୍ରନାଥ। ତସ୍ୟ ମାତା ସ୍ନେହନ ବିଲ୍ଲୁ ଇତି ନାମ୍ନା ତମ୍ ଆହୁତବତୀ। ତାଙ୍କ ମାତା ତାଙ୍କୁ ସ୍ନେହରେ ବିଲ୍ଲୁ ନାମରେ ଡାକୁଥିଲେ।